କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରେ ଅନିୟମିତତା ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆବେଦନକାରୀ ଶୁଭକାନ୍ତ ନାୟକଙ୍କର ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଥିବା ରାଜ୍ୟସ୍ତରୀୟ କମିଟି ବା ଏସ୍ଏଲ୍ସି ଏହି ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ସହିତ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ରେ ଅନିୟମିତତା ହୋଇଥିବା ନେଇ ଶୁଭକାନ୍ତ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପାଣ୍ଠି ବିନିଯୋଗ ସମୟରେ ଡିଏମ୍ଏଫ୍ ନିୟମାବଳୀର ଉଲ୍ଲଂଘନ ହୋଇଥିବା ପ୍ରସଙ୍ଗରେ ସେ ସୂଚନା ଅଧିକାର ଆଇନ ଅନୁଯାୟୀ ହାସଲ କରିଥିବା ତଥ୍ୟ ହାଇକୋର୍ଟରେ ଦାଖଲ କରିଥିଲେ। ଆବେଦନକାରୀଙ୍କର ସତ୍ୟପାଠ ଏବଂ ଦାଖଲ ତଥ୍ୟ ସହିତ ସରକାରଙ୍କ ପକ୍ଷରୁ ଦାଖଲ ଜବାବକୁ ଗ୍ରହଣ କରି ହାଇକୋର୍ଟ ଅଭିଯୋଗର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରେ ଅନିୟମିତତା ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆବେଦନକାରୀ ଶୁଭକାନ୍ତ ନାୟକଙ୍କର ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଥିବା ରାଜ୍ୟସ୍ତରୀୟ କମିଟି ବା ଏସ୍ଏଲ୍ସି ଏହି ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ସହିତ ଆବଶ୍ୟକତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ରେ ଅନିୟମିତତା ହୋଇଥିବା ନେଇ ଶୁଭକାନ୍ତ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପାଣ୍ଠି ବିନିଯୋଗ ସମୟରେ ଡିଏମ୍ଏଫ୍ ନିୟମାବଳୀର ଉଲ୍ଲଂଘନ ହୋଇଥିବା ପ୍ରସଙ୍ଗରେ ସେ ସୂଚନା ଅଧିକାର ଆଇନ ଅନୁଯାୟୀ ହାସଲ କରିଥିବା ତଥ୍ୟ ହାଇକୋର୍ଟରେ ଦାଖଲ କରିଥିଲେ। ଆବେଦନକାରୀଙ୍କର ସତ୍ୟପାଠ ଏବଂ ଦାଖଲ ତଥ୍ୟ ସହିତ ସରକାରଙ୍କ ପକ୍ଷରୁ ଦାଖଲ ଜବାବକୁ ଗ୍ରହଣ କରି ହାଇକୋର୍ଟ ଅଭିଯୋଗର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି।